ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ବିଷୋୟୀ, ଆମର କୁଙ୍କରୋଡ଼ା। ଆପଣଙ୍କ ଚ୍ୟାନେଲ ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ଆଉ ଟିକେ ଟିକେ ଆସିଲେ।
ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁ ଗଞ୍ଜାମ ବିଖ୍ୟାତ ହୋଇଛି, ଘରେ ଘରେ ପ୍ରସିଦ୍ଧ ଦେଖୁଛନ୍ତି ଯେଉଁ ଆପଣଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ସେଥିରେ ଗଞ୍ଜାମକୁ କିଛି ଶିଖିବାକୁ ବି ମିଳୁଛି। ଆଉ ସେ ବାବଦରେ ଯେଉଁ ମୋ ଛୁଆର ଯେଉଁ ଅସୁବିଧା ଥିଲା, ଯେ କି ଆମେ ଏମ୍ସ ମେଡ଼ିକାଲରେ ଥିଲୁ ଆଜ୍ଞା, ଏମ୍ସ ମେଡ଼ିକାଲରେ ଆମେ ଆଶା ଛାଡ଼ି ଦେଇଥିଲୁ। ଆମେ ଏମ୍ସ ମେଡ଼ିକାଲରେ ଆଶା ଛାଡ଼ି ଦେଇଥିଲୁ। ଆମେ ସେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରି ଏମ୍ସ ମେଡ଼ିକାଲରେ 15 ଦିନ ରହିଲା ପରେ ଆମର ଛୁଆ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ଆମେ ଏମ୍ସ ମେଡ଼ିକାଲଠୁ ଧରି ଆମେ ଘରକୁ ନ ଯାଇ ସିଧା ବଡ଼ ଠାକୁରଙ୍କ ପାଖକୁ ଆସିଲୁ। ସେଇ ଠାକୁର ପାଖରେ 22 ପାହାଚ ଗଡ଼େଇଲା ପରେ ନେକ୍ସଟ ମାସରେ ଆମେ ପ୍ରୟତ୍ନ କଲୁ ଯେ ଭଗବାନଙ୍କୁ ବାନା ଉଡ଼ାଇବା ପାଇଁ। ନେକ୍ସଟ ମାସରେ ଏମିତି ହେଇ ଆମର ହେଇଗଲା ଏଇଟା 8 ମାସ ଆଜ୍ଞା। 8 ମାସ ପରେ ପ୍ରତ୍ୟେକ ମାସରେ ଆମେ ଆସିବୁନି ବୋଲି ଭାବୁଛୁ, ସେ କାଳିଆଙ୍କ ଡୋରି ଆମେ ଟିକେ ଝିକି ଆଣି ପ୍ରତ୍ୟେକ ମାସରେ ଆମେ ଆସୁଛୁ। ପ୍ରତ୍ୟେକ ମାସ ଆସିଲା ପରେ ଆମେ ନେକ୍ସଟ ମାସରେ ବାନା ଉଡ଼େଇଥିଲୁ ଆମର ଛୁଆଙ୍କ ନାଁରେ। ଏବେ ସେ ବଡ଼ ଠାକୁରଙ୍କ ନାଁରେ ଆମ ଛୁଆ ବହୁତ ଭଲରେ ଅଛି। ଆଉ ସମସ୍ତେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ଦେଖୁଛନ୍ତି ସକାଳୁ, ମୁଁ ରହୁଛି କାଟରେ, ଆମର କୁଙ୍କୁରଡ଼ା, ଆପଣଙ୍କ ଚ୍ୟାନେଲ ଏତେ ବିଖ୍ୟାତ କରିଛି ଆମ ଗଞ୍ଜାମରେ, କ'ଣ କହିବି, ଯେତେ କହିବି ସେତେ କମ୍ ପଡ଼ିଯିବ ଆଜ୍ଞା।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆମେ ସକାଳୁ ଉଠିଲେ ଆପଣ ସକାଳୁ ଆପଣଙ୍କ ଚ୍ୟାନେଲ ଶୋ କରୁ। ଆମର ତ ଟିଭି ନାହିଁ, ମୋବାଇଲ ମାଧ୍ୟମରେ କରି ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ଗୋଟେ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଶୁଭସ୍ମିତା ସାହୁ, ଯାଜପୁର ଚିକଣ ଗ୍ରାମରୁ ଆସିଛି। ଶୁଭସ୍ମିତା ସାହୁ।
ଆଚ୍ଛା, ଯାଜପୁରରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଠାକୁର ପ୍ରତି କ୍ଷଣରେ ଆମକୁ ଅନୁଭୂତି ଦେଇଛନ୍ତି, କିନ୍ତୁ କାଲିର ଏକ ଅନୁଭୂତି କହିବାକୁ ଚାହୁଁଛି। ଆମେ ବହୁତ ଦିନ ମୋ ଇଚ୍ଛା ଥିଲା ମଙ୍ଗଳା ଆରତୀ ପତାକା ଦେଖିବା ପାଇଁ, କିନ୍ତୁ ଡୋରି ଲାଗୁନଥିଲା ଠାକୁରଙ୍କର। କିନ୍ତୁ କାଲି ତାର ସକାଳୁ ଉଠିଲା ବେଳକୁ ଦେଖ 3ଟାରୁ ବର୍ଷା ବହୁତ ଜୋର ହେଉଛି। ମନ ଦୁଃଖ ହେଇଗଲା କି ଆଉ ଯାଇପାରିବୁନୁ, ଛୁଆ 2 ଜଣ ନେଇକି ଆସିଛୁ, କେମିତି ଯିମୁ ଛୋଟ ଛୁଆଙ୍କୁ ନେଇକି। ଠାକୁରଙ୍କୁ ଡାକିନି ମାନେ ବର୍ଷା କେମିତି କମିଯାଉ। ଜୟ ଜଗନ୍ନାଥ ଟିଭିରେ ଦେଖିଲା ବେଳକୁ ଏଠି ବି ବର୍ଷା ହେଉଛି। ବର୍ଷାର ମନ ଆହୁରି ଭାଙ୍ଗିଗଲା, ମାନେ ଏଠି ବି ବର୍ଷା, ଆମ ଘରେ ବି ବର୍ଷା ଆସି।
ମା, ଏ ବର୍ଷା ଓଡ଼ିଶା ସାରା ଜାଣିଛନ୍ତି, ତମେ କାହିଁକି ବର୍ଷା ବର୍ଷା ହେଉଛ? ବର୍ଷା ବା ପୁରୀରେ ରହିଯାଇଛି, ସେ କଥା ଛାଡ଼। କ'ଣ ପାଇଁ ଏତେ ବର୍ଷାରେ ଓଦା ହେଇକି ଠିଆ ହେଇକି ଅନୁଭୂତି କହିବାକୁ, ଦର୍ଶନ କରିବାକୁ ଏତେ ଆଗ୍ରହ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ, ୟା ଭିତରେ କାରଣ କ'ଣ?
କାରଣ ହେଉଛି ମହାପ୍ରଭୁ ମୋତେ ମଙ୍ଗଳା ଦେଖିବାର ପତାଲେ ବହୁତ ଇଚ୍ଛା ଥିଲା, ଆସି ହେଉନଥିଲା ନା, ଠାକୁର ଡୋରି ଲାଗୁନଥିଲା।
କେତେ ବର୍ଷ ହେଲା ଆସି ହେଉନଥିଲା?
ମୁଁ ଆସିଥିଲି କିନ୍ତୁ ଦେଖିବା 3 ମାସ ତଳେ ଆସିଥିଲି, କିନ୍ତୁ 3 ମାସ ତଳେ।
କେତେ ମାସ ତଳେ? 3 ମାସ ତଳେ ଆଉ ଆସି ହେଉନଥିଲା କ'ଣ?
ମାନେ ମଙ୍ଗଳା ଆରତୀ ଆଉ ପତାଲେ ଦଶ ସୁଯୋଗ ମିଳୁନଥିଲା ନା, ମଙ୍ଗଳା ଆରତୀ ଆଉ ସୁଯୋଗ।
ମଙ୍ଗଳ ଆଳତି ଦର୍ଶନ କରି ହେଉନଥିଲା। ଆଚ୍ଛା, ମଙ୍ଗଳ ଆଳତି ଦର୍ଶନ କରିହେଲା।
ଆଜ୍ଞା। ଆଜି ବହୁତ କାଲି ଆସିଲୁଣୁ, ବସି ପତା ଲାଗି ଦେଖିଲୁ, ଖୁସି ଲାଗିଲା ବହୁତ।
ବହୁତ ବହୁତ ଧନ୍ୟବାଦ। ଏମିତି ଖୁସିରେ ଥାଅ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।